ଚାକିରି ଦିଅ, ଚାକିରି ଦିଅ।
କଳିଙ୍ଗନଗରରେ ଇମାମି ସିମେଣ୍ଟ କାରଖାନା କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ମାଣତିରା ପଞ୍ଚାୟତରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି 66 ଏକର ଜମିରେ ଇମାମି ସିମେଣ୍ଟ କାରଖାନା ଗଢ଼ି ଉଠିଥିବା ବେଳେ ବର୍ତ୍ତମାନ କାରଖାନାର ମାଲ ପରିବହନ ନିମନ୍ତେ ରେଲୱେ ଲାଇନ୍ ଓ ସାଇଡିଂ ନିର୍ମାଣ ପାଇଁ ଇଡ୍କୋ ପକ୍ଷରୁ ଉକ୍ତ ଜମିକୁ ଲିଜ୍ ସୂତ୍ରରେ ନେବା ପାଇଁ ଆବେଦନ କରାଯାଇଛି। ତେଣୁ ଏଥି ସମ୍ବନ୍ଧରେ ସ୍ଥାନୀୟ ରାବଣା ଓ ମାଣତିରା ପଞ୍ଚାୟତବାସୀଙ୍କ ଆପତ୍ତି ଅଭିଯୋଗ ଥିଲେ 30 ଦିନ ମଧ୍ୟରେ ଲିଖିତ ଭାବେ ଜଣାଇବାକୁ ଦାନଗଦି ତହସିଲଦାର ସର୍ବସାଧାରଣରେ ନୋଟିସ୍ ଜାରି କରିଥିଲେ। ଅନ୍ୟପଟେ ଏହି ନୋଟିସକୁ ମାଣତିରା ଓ ରାବଣର ଗ୍ରାମବାସୀ ବିରୋଧ କରି ଦାନଗଦି ତହସିଲଦାରକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜିର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଡ୍କୋ ଜରିଆରେ ଇମାମି ସିମେଣ୍ଟ ଯେଉଁ ଜମି ଅଧିଗ୍ରହଣ କରିଥିଲା, ତହସିଲ ତରଫରୁ ଆମ ଗ୍ରାମବାସୀ, ମାନ୍ତିରା ଗ୍ରାମବାସୀମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା ଆଜି ଆସିବା ପାଇଁ, ଉପସ୍ଥିତ ରହିବା ପାଇଁ। ହଁ, ଏଇଟା ଠିକ୍ କଥା, କିନ୍ତୁ ପୂର୍ବବର୍ତ୍ତୀ ପଦକ୍ଷେପ ଆମେ ଅନୁଧ୍ୟାନ କଲେ ଜଣାଯିବ ଯେ ଇମାମି ସିମେଣ୍ଟ ଯେତେବେଳେ ପ୍ରତିଷ୍ଠା କଲା, ସେତେବେଳେ ମାନ୍ତିରା ଗ୍ରାମ ପଞ୍ଚାୟତକୁ ଯେଉଁ 66 ଏକର ଜମି ନେଇଥିଲା, ସେ 66 ଜଣଙ୍କୁ ଚାକିରି ଦେବ ବୋଲି କହିଥିଲା ଏବଂ ପାରିପାର୍ଶ୍ୱ ଉନ୍ନତି ପାଇଁ ସେ ତାର ଆବଶ୍ୟକୀୟ ସୁବିଧା ସହଯୋଗ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଇମାମି ସିମେଣ୍ଟ କୌଣସି ଗୋଟିଏ କାର୍ଯ୍ୟ ବି କରିନାହିଁ କି କୌଣସି ଗୋଟିଏ ଚାକିରି ବି ପଞ୍ଚାୟତ ଲୋକଙ୍କୁ ଦେଇନାହିଁ। ଓଲଟି ଧାରଣାସ୍ଥଳରୁ ପୋଲିସ ଓ ପ୍ରଶାସନକୁ ଲଗେଇକି ଲାଠି ମାଡ଼ କରି, ଧାରଣାକାରୀମାନେ ଲାଠି ମାଡ଼ କରି ମିଥ୍ୟା ଉଦ୍ଦେଶ୍ୟ ତାଙ୍କ ଉପରେ ଗିରଫ କରି ତାଙ୍କୁ ନେଇଥିଲା ବସିକି। ଏବଂ ସେଇ ଦୃଷ୍ଟିରୁ ଯେହେତୁ ତାର ବର୍ତ୍ତମାନ ରେଲ୍ ଲାଇନ୍ର ଦରକାର ପଡ଼ୁଅଛି, ତେଣୁ ଗ୍ରାମବାସୀମାନଙ୍କୁ ବର୍ତ୍ତମାନ ସେ ନୋଟିସ୍ ପଠାଇଛି, ଯାହାକି ଆମେ ଗ୍ରାମବାସୀମାନେ ଆଜି ଏଠି ତହସିଲ ଅଫିସରେ ଆସି ଉପସ୍ଥିତ ହୋଇଅଛୁ, ଆମ ପ୍ରତିବାଦ କରୁଅଛୁ। ଯଦି ଆମ କମ୍ପାନୀ ଆମ ଲିଖିତ ପ୍ରତିଶ୍ରୁତି ହିସାବରେ ଆମକୁ ପାନୀୟ ଜଳ ଯୋଗାଣ, ଗ୍ରାମର ହେଉଛି ଉନ୍ନତିକରଣ, ମେଡ଼ିକାଲ ଉନ୍ନତିକରଣ, ବେକାରୀଙ୍କୁ ଚାକିରି, ଏସବୁ ଦାବି ସମସ୍ୟା ପୂରଣ କରିଦିଏ, ତେବେ ଆମେ ଇମାମି ସିମେଣ୍ଟକୁ ରେଲ୍ ଲାଇନ୍ କାମରେ ସହଯୋଗ କରିବୁ, ନଚେତ ଦୁର୍ବାର ଆନ୍ଦୋଳନ ହେବ ଏବଂ ଇମାମି ସିମେଣ୍ଟକୁ ସବୁଦିନ ପାଇଁ ଅଚଳ କରିଦିଆଯିବ।
ସୂଚନା ଥାଉ କି ଇମାମି ସିମେଣ୍ଟ କାରଖାନା ପ୍ରାରମ୍ଭରୁ ସ୍ଥାନୀୟ ଜମିହରା ମାଲିକଙ୍କଠାରୁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ନିଯୁକ୍ତି ଓ ଅଞ୍ଚଳ ପାରିପାର୍ଶ୍ୱିକ ବିକାଶ କରିବା ପ୍ରତିଶ୍ରୁତି ଦେଇଥିଲେ, ଯାହା ଏଯାଏଁ କୌଣସି ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। ବରଂ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ି ଅଞ୍ଚଳବାସୀ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ଆମେ ସିମେଣ୍ଟକୁ ଆମେ ସହଯୋଗ କରିଥିଲୁ। ସେମାନେ ଆମକୁ ଗୋଟେ ମିଥ୍ୟା ଆଶ୍ୱାସନା ଦେଇ ଆମଠୁ ଜମି ନେଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ଚାକିରି ଦେବୁ, ଅନ୍ୟାନ୍ୟ ସୁବିଧା ଦେବୁ, ରାସ୍ତା ଦେବୁ, କୂଅ ଦେବୁ, ପାଣି ଖାଇବାକୁ ଦେବୁ। ତେଣୁ ଆମେ ତାଙ୍କୁ ଜମି ଦେଲୁ ଏବଂ ସେମାନେ ଆମକୁ ଲିଖିତ ଭାବରେ ତାଙ୍କର ରାଜେଶ ସୋନି ବୋଲିକି ଯିଏ ଥିଲେ ହେଡ଼୍, ସେ ଆମକୁ ଲିଖିତ ଭାବରେ ଦେଇଛନ୍ତି। ସେ ପରଠୁ ଆମକୁ ଚାକିରି ଜଣକୁ ଦେଇନାହାନ୍ତି, ତାପରେ ପ୍ଲାଣ୍ଟ ଭିତରକୁ ଛାଡ଼ି ବି ଦେଉନାହାନ୍ତି। ଗୋଟେ କଥା ଆମେ ତାଙ୍କ ସାଙ୍ଗରେ ପୁଣି ଯାଇକି ପୁନର୍ବାର କଥା କରିବାକୁ ଚାହୁଁଛୁ, ସେ ବି କଥା କରିବାକୁ ଦେଉନାହାନ୍ତି। ତାପରେ ସେ ଆମକୁ ଲେଖିକି ଦେଇଛନ୍ତି, MLA ମହାଶୟଙ୍କ ସାମ୍ନାରେ ସେ ଦେଇଛନ୍ତି। MLA ବି ମଧ୍ୟ କହିଛନ୍ତି ତାଙ୍କୁ ଚାକିରି ଦିଅ, ସେ MLA କଥା ବି ଶୁଣୁନାହାନ୍ତି।
ଆଜି କାହିଁକି ଆପଣ ଏଠି ଏକତ୍ରିତ ହୋଇଛନ୍ତି ତହସିଲ ଅଫିସରେ?
ଆଜି ହେଉଛି ସେଠି ଟ୍ରେନ୍ ଲାଇନ୍ ଗୋଟିଏ ନେବେ, ଆମ ଜାଗା ଉପରକୁ ନେବେ, ଇଡ୍କୋ ମାଧ୍ୟମରେ ନେବେ ବୋଲିକି ଆମକୁ ନୋଟିସ୍ ହେଇଥିଲା ତହସିଲଦାରକୁ। ତେଣୁ ତହସିଲଦାର ଆମକୁ ନୋଟିସ୍ ଜଣାଇଥିଲେ। ତେଣୁ ଆମେ ତାକୁ ତୀବ୍ର ବିରୋଧୀ କରିମୁ, ଟ୍ରେନ୍ ଲାଇନ୍ କରେଇଦେବୁନି।
ଏବଂ କମ୍ପାନୀ ପ୍ରତି କୌଣସି ବିଶ୍ୱାସ ଆଉ ନାହିଁ ବୋଲି ସିଧାସଳଖ କହିଛନ୍ତି ଗ୍ରାମବାସୀ।
ଇମାମି ପ୍ଲାଣ୍ଟ ଆଉ ପ୍ରଶାସନର ଏ ଯେଉଁ ସଲାସୁତୁରାରେ ବାହାର ଲୋକ ଆଣିକି, ବିଭିନ୍ନ ପ୍ରକାର ବାହାର ଲୋକ ଆଣିକି, ଅଣ ଓଡ଼ିଆ ଲୋକ ଆଣିକି ଆମର ଏଠି ଚାକିରି ଦେଉଛନ୍ତି। କିନ୍ତୁ ହ୍ୱାରାଜ ଆମର ଲୋକାଲ ଲୋକ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ଚାକିରି ପାଇଲା ନାହିଁ। ତେଣୁ ଆମେ ଟୋଟାଲି ଇମାମି ଯେଉଁ କାମ ବନ୍ଦ ରେଲୱେ ଲାଇନ୍ କରିବ, ଆମେ ତାକୁ ବିରୋଧ କରିବୁ, ତାକୁ ଛାଡ଼ିବୁନୁ, କାରଣ ଇମାମି ପ୍ରତି ଆମର ଆଶା ତୁଟି ଯାଇଛି।
ଆଗାମୀ ଦିନରେ ଯଦି ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଓ ଜମିହରାଙ୍କୁ ନିଯୁକ୍ତି ନ ମିଳେ, ତେବେ ଇମାମି କାରଖାନାକୁ ଦୃଢ଼ ବିରୋଧ କରାଯିବ ଏବଂ ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।